ଦେଖାଅ ଦେଖାଅ, ହାତ ଦେଖାଅ।
ଏଇଟା କଣ?
ପ୍ରିଭେଣ୍ଟିଭ।
ଏସବୁ ପୂର୍ବରୁ ପ୍ରଥମେ ପ୍ରିଭେଣ୍ଟିଭ ନବା ଦରକାର।
ଓକେ ଓକେ, ତାହେଲେ ଠିକ ଅଛି, ଏଇଠି ଦିଅ।
ଛି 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 ଛି, ସେଠି କଣ ଯେ?
ଛି ବି କିଛି ନାହିଁ ମ, ଏଇଠି ଦିଅ, ନିଅ।
ନେ।
ଦିଅ ଦିଅ, ଜଲ୍ଦି ଦିଅ, ମୁଁ ମାମୁଁ ଘର ଆଡ଼ିକି ନେଇଛି, ଦିଅ ଜଲ୍ଦି ଦିଅ।
ମୁଁ ଇଞ୍ଜେକ୍ସନ ଜମା ନେବି ନାହିଁ। ଗୋଟେ କାମ କର, ଗୋଟେ ଗ୍ଲାସରେ କ୍ଷୀର ସାଙ୍ଗରେ ଗୋଳେଇକି ଦେଇଦିଅ, ମୁଁ ତାକୁ ପିଇଦେବି।
ନାଇଁ ନାଇଁ, ଇଞ୍ଜେକ୍ସନ ତ ନବାକୁ ପଡିବ।
ନ ନେଲେ ଚଳିବ ନାହିଁ?
ନାଇଁ।
ତାହେଲେ ଦିଅ, ମତେ ଭାରି ଡର ଲାଗେ ଇଞ୍ଜେକ୍ସନ ନବାକୁ। ହଉ ଦିଅ।
ମୁଁ ଦେବି ଆଉ ତମେ ନବ, ତମକୁ କଷ୍ଟ ହବନି ତ?
କାମ ସରିଲେ ଆଉ କଷ୍ଟ ହବନି। ଦିଅ ଦିଅ ଦିଅ।
ନା, ମୋର ଦରକାର ନାହିଁ।
ବିନା ଇଞ୍ଜେକ୍ସନରେ ମ୍ୟାଡାମ କିଛି ବି କରିବାକୁ ମନା କରିଛନ୍ତି।
ନା, ମୋର କିଛି ବି ଦରକାର ନାହିଁ।
ଆଗରୁ ବୋଧେ ତମ ଏସବୁରେ ଅଭ୍ୟାସ ନାହିଁ। କିଛି କଥା ନାହିଁ, ଆଗ ଇଞ୍ଜେକ୍ସନଟା ନେଇଯାଅ, ତାପରେ ମୁଁ ସବୁ ଅଭ୍ୟାସ କରେଇଦେବି।
ଏ ଇଞ୍ଜେକ୍ସନ ଏକ୍ସପାୟରି ଡେଟ୍ ଚାଲି ଯାଇନି ତ? କାଇଁ ରିଆକ୍ସନ କଲା ଭଳିଆ ନାଗୁଛି ତ।
ଇଞ୍ଜେକ୍ସନ ପୁରା ଠିକ ଅଛି, ବରଂ ତମ ରକ୍ତଟା ଇମ୍ପିଓର ଥିବ।
ନା ନା, ମୋ ବ୍ଲଡଟା ତ ପୁରା ପିଓର।
ତାହେଲେ ତ କୁଣ୍ଡେଇ ହବା କଥା ନୁହଁ।
କୁଣ୍ଡେଇ ହେଲା, କୁଣ୍ଡେଇ ହେଲା ତ ଆଉ।
ଆରେ ଆରେ, ଏଠି କଣ ଏତେ ମଶା?
ଆଉ ସମ୍ଭାଳି ହଉ ନାହିଁ।
ଏ ଇଞ୍ଜେକ୍ସନଟା କାମ ଦଉନି ନା କଣ?
ମୁଁ ଆସୁଛି।
ଜଲ୍ଦି ଆସିବ, ମୁଁ ଅପେକ୍ଷା କରିଛି।
ଓ thank ଗଡ୍।
ତମେ ତ ବହୁତ ସୁନ୍ଦର।
Thanks.
ପାଠ ବି ପଢିଲା ପରି ଲାଗୁଛ।
ହଁ, ସୋସିଓଲୋଜିରେ ଏମଏ କରିଛି।
ତମେ ଅନ୍ୟ କିଛି ବି ତ ପ୍ରଫେସନ ବାଛି ପାରିଥାନ୍ତ।
ଅନ୍ୟ ପ୍ରଫେସନ? ଅନ୍ୟ ପ୍ରଫେସନରେ ଏତେ ଟଙ୍କା କାଇଁ?
ତମର ଏତେ ଟଙ୍କା କଣ ଦରକାର?
ମୋର କେତେ ଟଙ୍କା ଦରକାର ତମେ କେମିତି ଜାଣିବ?
Any serious problem?
ମୋ ମା ଶ୍ୱାସ ରୋଗୀ, 6 ମାସ ହେଲା ବେଡ୍ରେ। ମୋ ଜେଜେଙ୍କୁ ପାରାଲିସିସ୍, ସେ 6 ବର୍ଷ ହବ ବେଡ୍ରେ। ମୋ ବୁଢ଼ୀ ମାକୁ କ୍ୟାନ୍ସର, ସେ 16 ବର୍ଷ ହେଲା ବେଡ୍ରେ। ମୋ ସାନ ଭାଇକୁ ପୋଲିଓ, ସେ ଜନ୍ମରୁ ବେଡ୍ରେ। ଆମ ବଡ଼ ଭାଇ ଅନ୍ଧ। ମୋର ଦିଟା ଯାକ ଭାଉଜ କର୍ମକୋଢ଼ିଆ, ଆଉ ମୋ ବାପା ଘୋଡ଼ା ଘୋଡ଼ା ମଦୁଆ। ସେ ସବୁ କିଛି ବୁଝନ୍ତିନି। ପରିବାରର ସବୁଯାକ ବୋଝ ମୋରି ଉପରେ।
ଓ, କିନ୍ତୁ ତମ ଭଳି ଏତେ ସୁନ୍ଦର ଝିଅ ଏମିତି ଗୋଟେ ଅଭିଶପ୍ତ ପରିବାରରେ କେମିତି ଜନ୍ମ ନେଲା?
ସେଇ ସୁନ୍ଦର ବୋଲି ତ ମୋ ଘର ଲୋକ ମତେ ଏଇ ଲାଇନରେ ଠେଲି ଦେଇଛନ୍ତି।
ତମ କଥା ଶୁଣି ମୋତେ ସତରେ ବହୁତ ଦୁଃଖ ଲାଗୁଛି। ମୁଁ ଜୀବନରେ ଗୋଟେ ବଡ଼ ଭୁଲ କରିବାକୁ ଯାଉଥିଲି। I am sorry.
A injection expiry date ଚାଲି ଯାଇନି ତ? କାଇଁ ରିଆକ୍ସନ କଲା ଭଳିଆ ନାଗୁଛି ତ।
ଇଞ୍ଜେକ୍ସନ ପୁରା ଠିକ ଅଛି, ବରଂ ତମ ରକ୍ତଟା ଇମ୍ପିଓର ଥିବ।
ନା ନା, ମୋ ବ୍ଲଡଟା ତ ପୁରା ପିଓର।
ତାହେଲେ ତ କୁଣ୍ଡେଇ ହବା କଥା ନୁହଁ।
କୁଣ୍ଡେଇ ହେଲା, କୁଣ୍ଡେଇ ହେଲା ତ ଆଉ।
ଆରେ ଆରେ, ଏଠି କଣ ଏତେ ମଶା?
ଆଉ ସମ୍ଭାଳି ହଉ ନାହିଁ।
ଏ ଇଞ୍ଜେକ୍ସନଟା କାମ ଦଉନି ନା କଣ?
ମୁଁ ଆସୁଛି।
ଜଲ୍ଦି ଆସିବ, ମୁଁ ଅପେକ୍ଷା କରିଛି।
ଓ thank ଗଡ୍।
ତମେ ତ ବହୁତ ସୁନ୍ଦର।
Thanks.
ପାଠ ବି ପଢିଲା ପରି ଲାଗୁଛ।
ହଁ, ସୋସିଓଲୋଜିରେ ଏମଏ କରିଛି।
ତମେ ଅନ୍ୟ କିଛି ବି ତ ପ୍ରଫେସନ ବାଛି ପାରିଥାନ୍ତ।
ଅନ୍ୟ ପ୍ରଫେସନ? ଅନ୍ୟ ପ୍ରଫେସନରେ ଏତେ ଟଙ୍କା କାଇଁ?
ତମର ଏତେ ଟଙ୍କା କଣ ଦରକାର?
ମୋର କେତେ ଟଙ୍କା ଦରକାର ତମେ କେମିତି ଜାଣିବ?
Any serious problem?
ମୋ ମା ଶ୍ୱାସ ରୋଗୀ, 6 ମାସ ହେଲା ବେଡ୍ରେ। ମୋ ଜେଜେଙ୍କୁ ପାରାଲିସିସ୍, ସେ 6 ବର୍ଷ ହବ ବେଡ୍ରେ। ମୋ ବୁଢ଼ୀ ମାକୁ କ୍ୟାନ୍ସର, ସେ 16 ବର୍ଷ ହେଲା ବେଡ୍ରେ। ମୋ ସାନ ଭାଇକୁ ପୋଲିଓ, ସେ ଜନ୍ମରୁ ବେଡ୍ରେ। ଆମ ବଡ଼ ଭାଇ ଅନ୍ଧ। ମୋର ଦିଟା ଯାକ ଭାଉଜ କର୍ମକୋଢ଼ିଆ, ଆଉ ମୋ ବାପା ଘୋଡ଼ା ଘୋଡ଼ା ମଦୁଆ। ସେ ସବୁ କିଛି ବୁଝନ୍ତିନି। ପରିବାରର ସବୁଯାକ ବୋଝ ମୋରି ଉପରେ।
ଓ, କିନ୍ତୁ ତମ ଭଳି ଏତେ ସୁନ୍ଦର ଝିଅ ଏମିତି ଗୋଟେ ଅଭିଶପ୍ତ ପରିବାରରେ କେମିତି ଜନ୍ମ ନେଲା?
ସେଇ ସୁନ୍ଦର ବୋଲି ତ ମୋ ଘର ଲୋକ ମତେ ଏଇ ଲାଇନରେ ଠେଲି ଦେଇଛନ୍ତି।
ତମ କଥା ଶୁଣି ମୋତେ ସତରେ ବହୁତ ଦୁଃଖ ଲାଗୁଛି। ମୁଁ ଜୀବନରେ ଗୋଟେ ବଡ଼ ଭୁଲ କରିବାକୁ ଯାଉଥିଲି। I am sorry.